ସିଆଇଟିୟୁ ସହବନ୍ଧିତ ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ରାଜ୍ୟ ନେତ୍ରୀ। ବଗିଚା ସେବା କରିବେ, ବାସନ ମାଜିବେ, ଖାଇବାକୁ ଦେବେ 1400 ଟଙ୍କାରେ। ଆପଣମାନେ ବିଚାର କରନ୍ତୁ ଯେ ଓଡ଼ିଶା ସରକାରଙ୍କର ସର୍ବନିମ୍ନ ମଜୁରୀ କେତେ ଟଙ୍କା କରୁଛନ୍ତି? ଅନ୍ତତଃ ସର୍ବନିମ୍ନ ମଜୁରୀ ସରକାର ଯାହା ଘୋଷଣା କରିଛନ୍ତି, ସେତିକି ଆମେ ଦାବି କରୁଛୁ। ଚୁଲି ପାଖରେ କାମ କରିବ, କାଠ ଗାଡ଼ିରେ କାମ କରିବ, ସେତିକି ପୁଣି ଏବେ କରିବେ କର ନା ଆମର ପିଅନ ନାହିଁ, ପାଚିକା ଓଳେଇବେ ଘର। 1400 ଟଙ୍କାରେ କେତେ କାର୍ଯ୍ୟ ହେବ ଆପଣ ଚିନ୍ତା କରନ୍ତୁ। 1400 ଟଙ୍କା ହେଉଛି ଓଡ଼ିଶା ସରକାରଙ୍କର ବ୍ୟବସ୍ଥା। ସାର ଖାଇବା ବ୍ୟବସ୍ଥା କେମିତି? ଏ ନିଷ୍ପତ୍ତି ଆମକୁ ନେବା ପାଇଁ ପଡ଼ିବ ଏବଂ ସେ ମାନସିକତାରେ ଆମେ ଆସିଛୁ। ତେଣୁ ଓଡ଼ିଶା ସରକାର ବୁଝିବା ଦରକାର, ଓଡ଼ିଶା ସରକାର ବୁଝିବା ଦରକାର ମାସକୁ ଦରମା କେତେ ଟଙ୍କା ଆମର, ଏ କଥାକୁ ବୁଝିବା ପାଇଁ ପଡ଼ିବ। ଆମେ ସାର ଖାଇବା ହଣ୍ଡା, ଆମେ ମାଜିବୁ ହଣ୍ଡା। ଆପଣମାନେ ଆସିଛନ୍ତି। ତେଣୁ ମୁଁ ନିବେଦନ କରିବି, ଆଗାମୀ ଦିନରେ ଓଡ଼ିଶାର ଆଜିଠୁ ହାଣ୍ଡି ରାଜ୍ୟ ନେତା ସୁଭାଷ ମହାପାତ୍ର।
ବ୍ଲକ ଗ୍ରାମ ପଞ୍ଚାୟତ ମାର୍ଥାପୁର ଚାଚଖାଇ ବିଦ୍ୟାଳୟ ରୋଷେଇଆ ଶୋଭାବତୀ ପ୍ରଧାନ। ଆଜି ଆମେ ରାଜରାସ୍ତାରେ ବିଧାନସଭାରେ ଦାଣ୍ଡରେ ଆମେ ପଡ଼ି ରହିଛୁ। ଆଜି ଆମର ଦାବି ପୂର୍ଣ୍ଣ ନହେଲେ ଆମେ 40 ଟଙ୍କାରେ ଖଟି ପାରିବୁ ନାହିଁ। ଆମର ରାଜରାସ୍ତାରେ ପଡ଼ିକିରି ମରିବୁ। ଆମର ଦାବି ପୂରଣ ହେଉ, ଆମେ ଏଇଠି ପଡ଼ିବୁ। ରୋଷେଇ ବନ୍ଦ ଆମର ଯେତେ ଦିନ ପର୍ଯ୍ୟନ୍ତ ରୋଷେଇ ଟଙ୍କା ନ ବଢ଼େଇଛି ପ୍ରଧାନମନ୍ତ୍ରୀ ବାବୁ, ଏବେ ମୁଖ୍ୟମନ୍ତ୍ରୀ ବାବୁ, ଆମ ରାଜରାସ୍ତାରେ ପଡ଼ିକିରି ମରିବୁ, ଆମେ ଘରକୁ ଯିବୁ ନାହିଁ। ଏଇଠି ଆମ ଟଙ୍କା ଯେମିତି ବଢ଼ିବ, ଆମ କଥା ଯେମିତି ବୁଝିବେ। ପ୍ରଧାନମନ୍ତ୍ରୀ ବାବୁ କାନକୁ କ'ଣ ଶୁଭୁନି? ମୁଖ୍ୟମନ୍ତ୍ରୀ ବାବୁ କାନକୁ କ'ଣ ଶୁଭୁନି? ଆମେ କେମିତି ପଡ଼ି ରହିଛୁ ଖରାର ତରରେ? ଆମ ପାଟି ତୁଣ୍ଡ ଅଠା ହୋଇଗଲାଣି, ମୁଣ୍ଡ ଦେହ ବୁଲେଇଲାଣି। ଆମେ ରାଜରାସ୍ତାରେ ପଡ଼ି ରହିଛୁ। ଆପଣ କ'ଣ ନିଦ ଘୁମ ମାଡୁନି? ଆପଣ କ'ଣ ନବୀନ ବାବୁ କ'ଣ ନିଦ ଭାଗୁନି? ଏସି ଲଗେଇକିରି ଶୋଇଛ। ପ୍ରଧାନମନ୍ତ୍ରୀ ବାବୁ, ମୁଖ୍ୟମନ୍ତ୍ରୀ ବାବୁ, ଏସି ଲଗେଇ ଶୋଇଛ। ଆମେ କେମିତି 40 ଟଙ୍କାରେ ଖଟିବୁ? 10ଟାରୁ 4ଟା ବେଳ ପର୍ଯ୍ୟନ୍ତ ରହିବୁ ଆମେ। ମୁଁ ଆପଣଙ୍କ ନାମରେ ଗୋଟେ ଗୀତ ବାନ୍ଧିବାକୁ ଉପସ୍ଥିତ କରୁଛି। ମୁଁ ଆଜି ରୋଷେଇଆ, ମାର୍ଥାପୁର ବାଲିପାଟଣା ବ୍ଲକ ଗ୍ରାମ ପଞ୍ଚାୟତ ଶୋଭାବତୀ ପ୍ରଧାନ, ଚାଚକାଇ ବିଦ୍ୟାଳୟ ରୋଷେଇଆ। ମୁଁ ଆଜି ରାଜରାସ୍ତାରେ ପଡ଼ିଛି। ମୁଁ ଆଜି ବୋଲିବାକୁ ଗୋଟେ ଗୀତ ଗାଉଛି। ଶୁଣଲ ଭଉଣୀ ମାନେ, ଯାହା ମୁଁ କହୁଛି ଶୁଣିବା କନେଲ, ସବୁ ରଖିଥିବା ତୁମ ମନେ ଭଉଣୀଲ, ସମଗ୍ର ଏକାଠି ହୋଇ ରୋଷେଇ କାର୍ଯ୍ୟକୁ ନେବା ଗଇଲ, ତାର ମହତ ରହିବ ସେହି ଭଉଣୀଲ। ପ୍ରଧାନମନ୍ତ୍ରୀ ବାବୁକୁ କୋଟି ନମସ୍କାର, ମୁଖ୍ୟମନ୍ତ୍ରୀ ବାବୁକୁ କୋଟି ନମସ୍କାର। ଆମ ଦୁଃଖ ଖବର, ଆମ ଦୁଃଖ ହୋଇଯିବ ସେତ ଦୂର ଭଉଣୀଲ। ସମସ୍ତେ ଏକାଠି ହେବା, ଏହି ରୋଷେଇ କାର୍ଯ୍ୟକୁ ଟଙ୍କାକୁ ଦେବା ବଢ଼ାଇ ଭଉଣୀଲ, ନିଜ ଗୋଡ଼ରେ ତ ଠିଆ ହେବା ଭଉଣୀଲ। ରୋଷେଇ ଆମ ଏହି ରଖିବେ ମହତ ଆମର ସେହି ଭଉଣୀଲ, ଆମେ ତାଙ୍କୁ ଭୁଲି ଯିବା ନାହିଁ ଭଉଣୀଲ। ଆସଲ ଭଉଣୀ ମାନେ, ଏଇ ଆସଲ ଭଉଣୀ ଏକାଠି ହେବା, ଆନନ୍ଦରେ କର ତାଳିଟି ଦେବା ଭଉଣୀଲ, ଖୁସିବେ ନାଚିବେ ଆମ ମନ ଲୋ ଭଉଣୀଲ, ସାହା ହେବେ ସେହି ଚକା ନୟନା ଭଉଣୀଲ। କେତେ କେତେ କଥା ଜାଣି ଶୁଣିଲୁ ଭଉଣୀଲ, ଆମେ ଗୋଡ଼େ ଆମେ ଠିଆ ହୋଇଲୁ ଭଉଣୀ ନା। ମାର୍ଥାପୁର ଗ୍ରାମରୁ ମୁଁ ଆସିଛି, ମୋର ନାମ ଶୋଭାବତୀ। କଥା ରଖିବେ ମନେ ଭଉଣୀଲ, ଭୁଲି ନ ଯିବେ ସେ କେତେ ଜୀବନେ ଭଉଣୀଲ। ଏତିକି କହି ମୁଁ ବିଦାୟ ନଉଛି, ଦୋଷ ଥିଲେ କ୍ଷମା କରି।
ପୁଷ୍ପା ଦାସ, ରାଜ୍ୟ ଉପସଭାପତି ସିଆଇଟିୟୁ। ସତ କଥା କହିଲେ 1400 ଟଙ୍କାରେ କ'ଣ ଚଳି ହେବ? ଯେତେବେଳେ ଗ୍ୟାସ୍ 1100 ଟଙ୍କା, ସୋରିଷ ତେଲ 200 ଟଙ୍କା, ଡାଲି 150 ଟଙ୍କା, ତ ଯେଉଁ ମହିଳାଟି ପାଚିକା କାମ କରୁଛି, ସବୁଠାରୁ ଅର୍ଥନୈତିକ ଭାବରେ ଦୁର୍ବଳ ଶ୍ରେଣୀର ଝିଅଟି, ସେ କେମିତି ତା ପରିବାରକୁ ଚଳେଇବ 1400 ଟଙ୍କାରେ? ଯେତେବେଳେ କେରଳ ସରକାର 14,500 ଦେଉଛନ୍ତି, ଯେତେବେଳେ ତେଲେଙ୍ଗାନା ସରକାର ଦଉଛନ୍ତି 3500 ଟଙ୍କା, ଯେତେବେଳେ ହରିୟାଣା ସରକାର ଦଉଛନ୍ତି 7000 ଟଙ୍କା, ସେତେବେଳେ ଆମ ରାଜ୍ୟ ସରକାର କାହିଁକି ଅଧିକା ବେତନ ଦେବେ ନାହିଁ? ସେଥିପାଇଁ ପାଚିକାମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ସରକାରଙ୍କର ଗରିବ ଲୋକଙ୍କ କଥା ସରକାର କେବେ ବିଚାର କରନ୍ତି ନାହିଁ, ମହିଳାମାନଙ୍କ କଥା ବି କେବେ ସରକାର ବିଚାର କରନ୍ତି ନାହିଁ। ଯଦି ବିଚାର କରୁଥାନ୍ତେ ତାହେଲେ 12 ମାସ ବଦଳରେ 10 ମାସର ଦରମା ଦିଅନ୍ତେ କି? 62 ବର୍ଷ ଛଟେଇ, 62 ବର୍ଷରେ ରିଟାୟାର୍ଡ ହେବା କଥା, ଏମାନଙ୍କୁ 60 ବର୍ଷରେ ରିଟାୟାର୍ଡ କରାହଉଛି। ବର୍ଷକୁ ଦିଖଣ୍ଡ ଶାଢ଼ୀ ଦେବା କଥା, ୟାଙ୍କୁ 4 ବର୍ଷ ହେଲା ମିଳିନି। 28 ମାସର ବାକିଆ ଦରମା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ପରେ ବି ଆମ ରାଜ୍ୟ ସରକାର କାର୍ଯ୍ୟକାରୀ କରୁନାହିଁ। ଏଇଟା କି ମାକୁ ସମ୍ମାନ? ଆମେ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ପ୍ରଶ୍ନ ପଚାରୁଛୁ।
ମୁଁ ରଞ୍ଜିତା ଦାସ, ଅନୁଗୁଳ ଡିଷ୍ଟ୍ରିକ୍ଟର ହଟିଂ ସ୍କୁଲର ପାଚିକା।
କହିବେ ଯୋଉ ପାଚିକା ମାନେ ଆଜି ଯୋଉ ବାରମ୍ବାର, ଏଇଟା ଦ୍ୱିତୀୟ ଥର ତୃତୀୟ ଥର ହବ, ବାରମ୍ବାର ଯୋଉ ଆସୁଛି, ମାନେ ଆପଣ ଧାରଣାରେ ବସୁଛନ୍ତି, ସରକାର କଣ ମାନେ ଏଥିପାଇଁ କଣ ଦାୟୀ ରହୁଛନ୍ତି?
ସରକାର ଆମ କଥା ଦେଖନ୍ତୁ। ଆମେ ଦିନ 8ରୁ ଯାଉଛୁ, 2ଟା ବେଳକୁ ଆସୁଛୁ ଘରକୁ। ସେମାନେ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଆମକୁ କାମ କରାଉଛନ୍ତି। ଝାଡ଼ୁ କରୁଛୁ ଆମେ, ବାସନ ବି ମାଜୁଛୁ, ସାର୍ ମାନେ ଖାଇଲେ ବି ତାଙ୍କ ବାସନ ମାଜୁଛୁ, ସାର୍ ମାନଙ୍କୁ ରାନ୍ଧିକି ଦଉଛୁ। ଗେଷ୍ଟ ମାନେ ମଧ୍ୟ ଆସିଲେ ଗେଷ୍ଟ ମାନଙ୍କୁ ବି ଆମେ ତାଙ୍କ ପାଇଁ ଚା କରିଦଉଛୁ, ଲେମ୍ବୁ ପାଣି କରିଦଉଛୁ, ସେମାନଙ୍କୁ ସବୁ ଦିଆହଉଛି। ପିଲାଙ୍କ ରୋଷେଇ ଟିକେ ବି ମାନେ ଏପଟେ ଆମକୁ କାମ କରିବେ, ସେପଟେ ନ କଲା ମାନେ ସେ ଆମ ସହିତ ଗାଳି କରିବେ।
ଆପଣମାନଙ୍କର ଯୋଉ ହିସାବରେ ଥାଏ, ପାଚିକା ମାନେ ଖାଲି ସ୍କୁଲ ପିଲାଙ୍କୁ ହିଁ ଖାଇବାକୁ ଦିଅନ୍ତି।
ଆମର ନିୟମ ସ୍କୁଲ ପିଲାଙ୍କୁ ଦବୁ, କିନ୍ତୁ ଟିଚର ମାନଙ୍କୁ ନାହିଁ। ଟିଚର ମାନେ କହୁଛନ୍ତି, ତମେ ଯେହେତୁ 1400 ଟଙ୍କା ପାଉଛ, ଆମ ପାଇଁ ବି କରିବ ରୋଷେଇ।
ପଇସା କିଏ ଦଉଛି?
ସରକାର ପଇସା ଦଉଛି।
ଟିଚର ମାନେ ବାଧ୍ୟ କାହିଁ?
ଟିଚର ମାନେ କହୁଛନ୍ତି, ଆମକୁ ସରକାର କହିଛନ୍ତି, ଆମକୁ ବିଓ କହିଛନ୍ତି,
ଏଥିପାଇଁ ତମେ ଆପଣ
ତମେ ଯେହେତୁ ନହେଲେ ତମକୁ ଚାକିରିରୁ ବାହାର କରିଦେବୁ କହୁଛନ୍ତି।
ଏଥିପାଇଁ ଆପଣ କାହାକୁ ମାନେ ଦାବି ଜଣେଇଥିଲେ ଆଗରୁ?
ଆମେ ବିଓ ଅଫିସ ଯାଇଥିଲୁ। ବିଓଙ୍କର ମଧ୍ୟ ମୁଁ କହିଛି। ବିଓ କହିଲେ ତମ ହାଟିଙ୍ଗରେ ହଳଦୀ ରଙ୍ଗ ବହୁତ ଅଛି, ଆଉ ଆମେ ଏ କଥା କିଛି ବୁଝିପାରିବୁନି।
ରଙ୍ଗ କଥା କଣ କହିଲେ? କୋଉ ରଙ୍ଗ କହିଲେ?
ସେ କଣ ହଳଦୀ ରଙ୍ଗ ମୁଁ ବି ତ ସେ ବିଷୟରେ ଜାଣିନି। ମତେ ସେଇଆ କହିଲେ। ମୁଁ ଆସିକିନି ହେଡମାଷ୍ଟରଙ୍କୁ ବି ସେଇଆ ଜଣେଇଲି। କହିଲି ସେ ମୁଁ ଯାଇଥିଲି ଯେ ମତେ ଏପରି ବିଓ କହିଲେ।
ଇନକ୍ୱାରିରେ କେବେ ଆସିଛନ୍ତି?
ନା, କେବେ ଆସିନାହାନ୍ତି, ନାହିଁ।
ଏଥିପାଇଁ ଯୋଉ ଆପଣ ଯୋଉ ଆସିକି ଯୋଉ ଏବେ ଯୋଉ ଧାରଣାରେ ଅଛନ୍ତି, ଆପଣଙ୍କ ଦାବି ଶୁଣିବେ ସରକାର?
ସରକାର ହକ୍ ନାଖେ ଶୁଣିବେ। ଯଦି ନ ଶୁଣିବେ,